ହାଇ ଫ୍ରେଣ୍ଡସ୍, ମୁଁ କ୍ୟୁଟ୍ ବୁକ୍ ଅଫିସାଲକୁ ସ୍ୱାଗତ କରୁଛି ସଞ୍ଜୀବ। ଆଜି ଅସୁରାଲରେ ଅଛି ଗଣେଶ ପୂଜା ଭସାଣୀ, ଆଉ ସବୁଠାରୁ ବହୁତ ବଡ଼ ବଡ଼ ସେଟଅପ୍ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଏଠିକି ପ୍ରସେସନ୍ ପାଇଁ। ଆଉ ବହୁତ ସୁନ୍ଦର ତାଙ୍କର ମେଢ଼ ସଜା ହେଇଥାଏ, ଆଉ ପ୍ରସେସନ୍ ବି ବହୁତ ଲମ୍ବା ହେଇକି ଚାଲେ। ରାତି 6ଟାରୁ, ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପ୍ରସେସନ୍ ଚାଲେ। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ ଅସୁରାଳି ପ୍ରସେସନ୍ ଦେଖିବା ପାଇଁ। ଆଉ କେହି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଆମ ଚ୍ୟାନେଲରେ କେହି ନୂଆ ଥିବେ ତାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ସ୍କିପ୍ କରିବେ ନାହିଁ। ବାର ବାର ମୁଁ ଆପଣଙ୍କୁ କହୁଛି, ଦେଖିବେ କେତେ ସୁନ୍ଦର ସୁନ୍ଦର ମେଢ଼ ଅଛି ଆଉ କେତେ ବିଗ୍ ସେଟଅପ୍, ମାନେ ଯେଉଁଟାକି ବଡ଼ ବଡ଼ ୱେଷ୍ଟବେଙ୍ଗଲ ସେଟଅପ୍ ଯେଉଁଟାକି ଆସିକି ଓଡ଼ିଶାରେ ବଜାଉଛନ୍ତି ଭଦ୍ରକରେ ଅସୁରାଳିରେ। ଆଉ ଚାଲନ୍ତୁ ଆଉ ଯିବା, ଆମେ ଏବେ ବାହାରୁଛୁ ଅସୁରାଳି। ଆଉ ଯଦି କିଛି ଦିନ ଭିତରେ ଅଛି ପ୍ରସେସନ୍ ଭଦ୍ରକ ବୁଢ଼ା ଗଣେଶ, ପିଲା ଗଣେଶ, କାଞ୍ଚନ ଗଣେଶ, ଟୋକା ଗଣେଶର ଅଛି, ତା ଡିଟେଲ୍ସ ବି ଆପଣମାନଙ୍କୁ ମୁଁ ଦେଇଦେବି। ଆଉ ସବୁଠାରୁ ଭଦ୍ରକ ବିଗେଷ୍ଟ ସେଟଅପ୍ ତନ୍ମୟ ଭାଇବ୍ରେଟର, ସେ ତାଙ୍କ ନୂଆ ଲୁକ୍ ଆଉ ନୂଆ ନିଆରାରେ ବଜେଇବେ, ଆପଣମାନଙ୍କୁ ବି ତାହା ବି ଦେଖିବେ। ଆଉ ଆଜି ତ ଅଲରେଡ଼ି ଅସୁରାଳି ଆମେ ଯିବୁ, ଏବେ ଟାଇମ୍ ହେଇଗଲାଣି। ଏବେ ମୁଁ ବାହାରିଲି ଅସୁରାଳି ଯିବା ପାଇଁ। ଆଉ ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଯେ କେତେ ସୁନ୍ଦର ସୁନ୍ଦର ସେଟଅପ୍ ଆସିଛି ଆଉ କେତେ ସୁନ୍ଦର ସୁନ୍ଦର ସଜାସଜ ହେଇଛି ଆଉ ମେଢ଼ କେତେ ସୁନ୍ଦର ସଜା ହେଇଛି, ତାହା ବି ଦେଖେଇବି। ଚାଲନ୍ତୁ ଯିବା।
ଫାଇନାଲି ଆମେ ବାଟରେ ଏବେ ଚାଲିଲୁ ଅସୁରାଳି। ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ସୁନ୍ଦର ନୂଆ ନୂଆ ସେଟଅପ୍ ଆସିଛି। ଆଉ ଆମେ ତ ଶୁଣିତେ ପାଉଛୁ ଏଠି ବଜେଇବ ଶୁଭଦୀପ, ଡନ୍, ବାଲାଜୀ, ମହାଦେବ, ସନ୍ତୋଷୀ କଳାକାର ଆଉ ଆମର MS professional ଆଉ NS music, ଏସବୁ ୱେଷ୍ଟବେଙ୍ଗଲ ସେଟଅପ୍। ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ସବୁ ସେଟଅପ୍ର କେତେ ସୁନ୍ଦର ଲାଇଟ୍ ଅପରେଟିଂ କରାହେଇଛି। ତା ସାଙ୍ଗେ ସାଉଣ୍ଡ କ୍ୱାଲିଟି ତ ଅଜବ ଥାଏ, କାହିଁକିନା ୱେଷ୍ଟବେଙ୍ଗଲରେ କାହିଁକିନା ବେସ୍ ସବୁଠାରୁ ଅଧିକା ଥାଏ ୱେଷ୍ଟବେଙ୍ଗଲ ସାଉଣ୍ଡ ମାନଙ୍କର। ଆଉ ଡିଜେ ଚନ୍ଦନ ବି ଆସିଛି। ଚାଲନ୍ତୁ ଯିବା, ଦେଖିବା ଏଠି ପହଞ୍ଚିଲା ପରେ କେମିତି କ'ଣ। ଫାଇନାଲି ଆମେ ଅସୁରାଳିରେ ପହଞ୍ଚିଗଲୁ। ଆଉ ଡିଜେ ତ ଏତେ ଜୋର ବାଜୁଛି ଯେ ଭିତରେ କିଛି ଭଏସ୍ ଶୁଭିବ ନାହିଁ। ଚାଲନ୍ତୁ ଯିବା, ଏବେ ମେଢ଼ ଦେଖିବା ଆଉ କେତେ ସୁନ୍ଦର ସୁନ୍ଦର ବାଜୁଛି ତାହା ବି ଦେଖିବା। ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ଏଇଟା ହେଲା ଫାଷ୍ଟ ମେଢ଼। ଆଉ ଡିଜେ ଏତେ ଜୋର ବାଜୁଛି ଯେ ଡିଜେ ଏତେ ଜୋର ବାଜୁଛି, ଭିତରକୁ ଗଲେ ଆଉ କିଛି ଶୁଭିବ ନାହିଁ ଲାଗୁଛି, କାହିଁକିନା ଲୋକ ତ ଏତେ ଅଛନ୍ତି, ସେଇଭଳିଆ ବହୁତ ଜୋରସୋରରେ ବି ଡିଜେ ସାଉଣ୍ଡ ଗୁଡ଼ା ହଉଛି। କାହିଁକିନା ଏଇଟା ବଜଉଛି ମହାଦେବ। ଆଉ ତା ସାମ୍ନାକୁ ମୁଁ ଏବେ ଯାଉଛି, ଯାଇକି ଦେଖଉଛି କେତେ ଜୋର ବାଜୁଛି ସେ ଆଉ ତା ଲୁକ୍ କେତେ ସୁନ୍ଦର ଅଛି। ଚାଲନ୍ତୁ ଦେଖ। ଡିଜେ ମହାଦେବ ତ ବହୁତ ଜୋରସୋର ବାଜୁଛି, ଏତେ ଜୋର ବାଜୁଛି ପାଖରେ ଛିଡ଼ା କରିତେ ଦଉନି। ଦେଖନ୍ତୁ ଲୋକମାନେ ଛାତିରେ ବି ହାତ ମାରୁଛନ୍ତି, କେତେ ଜୋର ବାଜୁଛି। ଆମେ ଏବେ ଚାଲିଲୁ ସେକେଣ୍ଡ ମେଢ଼ ପାଇଁ। ଅଲରେଡି ସେକେଣ୍ଡ ମେଢ଼ ଦିଶିଲାଣି। ଚାଲନ୍ତୁ ଯିବା, ଦେଖିବା ସେକେଣ୍ଡ ମେଢ଼ ବଜଉଛି NS music. ଚାଲନ୍ତୁ ଦେଖିବା ମେଢ଼ କେତେ ସୁନ୍ଦର ହେଇଛି ଆଉ NS music କେମିତି ବଜଉଛି। ଏବେ ଆମେ ପହଞ୍ଚିଗଲୁ ସେକେଣ୍ଡ ମେଢ଼ ପାଖରେ। ଆଉ ମେଢ଼ ତ ଦେଖିନେଲୁ, ଏବେ ଯିବା NS music କେମିତି ବଜଉଛି ତା କ୍ଲାରିଟି ଦେଖିବା। ମେଢ଼ ସାଙ୍ଗ ପ୍ରତି ମେଢ଼ ସହିତ ମୁଁ ମ୍ୟୁଜିକ ନାଁ ଦେଖେଇବି। ଚାଲନ୍ତୁ। NS music ତ ଏତେ ଲେଜର ଏତେ ଲାଇଟ୍ ମାରିଛି, ବହୁତ ସୁନ୍ଦର ଲାଗୁଛି ଆଉ ବଜଉଛି ବି ସେମିତି। ରେ ବାପା, ଏତେ ଲାଇଟ୍ ଲଗେଇଛି ସେ, ଆଉ ଲେଜର ଯେମିତି ମାରୁଛି ମୋବାଇଲ ସବୁ କଟିଯିବ ଯେ।
DJ MX
Contact.
ଏବେ ଚାଲିଲୁ 3 ନମ୍ବର ମେଢ଼ ପାଇଁ। ଚାଲନ୍ତୁ ଯିବା ଦେଖିବା 3 ନମ୍ବର ମେଢ଼ କେମିତି ଲାଗୁଛି। ଆଉ ସେ ସେଟଅପ୍ ନାଁ ବି ଆପଣଙ୍କୁ କହିବି କ'ଣ ବଜଉଛି ତାର ମେଢ଼ର ସେଟଅପ୍। ଏଟା ଲାଗୁଛି ମତେ ବାଲାଜୀ ବଜଉଛି। ଚାଲନ୍ତୁ ଯିବା ଦେଖିବା କେମିତି ଲାଗୁଛି ମେଢ଼ ଆଉ ତା ସାଙ୍ଗରେ ବାଲାଜୀ ସେଟଅପ୍ କେମିତି ବଜଉଛି। ସବୁ ୱେଷ୍ଟ ବେଙ୍ଗଲ ସେଟଅପ୍। ମେଢ଼ ତ ବହୁତ ସୁନ୍ଦର ଲାଗୁଛି। ଏବେ ଦେଖିବା ବାଲାଜୀ ସେଟଅପ୍ କେମିତି ବଜଉଛି। ବାଲାଜୀ ତ ଏତେ ସୁନ୍ଦର ବଜଉଛି, ତା ବେସ୍ ବି ଯେମିତି ଅଛି, ତା ମ୍ୟୁଜିକ ବି ସେମିତି ବାଜୁଛି ଆଉ ବହୁତ ସୁନ୍ଦର ବି ସଜେଇଛି। ବାଲାଜୀ ପଛକୁ ଅଛି NS music, NS music ପଛକୁ ଅଛି ମହାଦେବ। ଏଟା ଅଛି 3 ନମ୍ବର ମେଢ଼, ଯୋଉଟା କି ବାଲାଜୀ। ଆଉ ବାଲାଜୀରେ ତ ବହୁତ ଛୁଆ ଉପରେ ବି ଚଢୁଛନ୍ତି। ଆଉ ବାଲାଜୀର ଲୋଗୋ, ତା ଲେଟର ବହୁତ ସୁନ୍ଦର ଲାଗୁଛି ଆଉ ସାଉଣ୍ଡ କ୍ୱାଲିଟି ବି ସେମିତି ବି ଅଛି। ଚାଲନ୍ତୁ ଦେଖିବା ତା ସାଉଣ୍ଡ କ୍ୱାଲିଟି ଆଉ କେତେ ସୁନ୍ଦର ଲାଗୁଛି ତା ମ୍ୟୁଜିକ। ଆପଣ ତ ଦେଖିଲେ ବାଲାଜୀ କେତେ ସୁନ୍ଦର ବଜଉଛି, ତା ବେସ୍ ବି ପୁରା କ୍ଲିନ୍, ତା ସାଙ୍ଗରେ ମ୍ୟୁଜିକ ବି ପୁରା କ୍ଲିନ୍ ଶୁଭୁଛି। ଚାଲନ୍ତୁ ଏବେ ଯିବା 4 ନମ୍ବର ମେଢ଼ କୋଉ ସେଟଅପ୍ ବାଜୁଛି ଆଉ ମେଢ଼ କେମିତି ଦେଖିବା। ଆମେ ଏବେ ଚାଲିଲୁ 4 ନମ୍ବର ମେଢ଼ ପାଇଁ। ମୋ ସାଙ୍ଗରେ ଅଛନ୍ତି ଦୀପକ ନାୟକ ଆଉ ଗେଲୁ। ଆମେ ଏବେ ଚାଲିଲୁ ଦେଖିବା ପାଇଁ 4 ନମ୍ବର ମେଢ଼। ଆଉ ଲୋକ ତ ବହୁତ ଅଧିକାରୁ ଅଧିକା ଲୋକ ଅଛନ୍ତି, ଯେମିତି ରାମନବମୀ ଟାଇପର ଲୋକ ଥିଲେ ତାଠାରୁ କମ୍, କିନ୍ତୁ ଦୋକାନ ଫୋକାନ ବେଶୀ ପଡିଛି। ଆଉ ତାଙ୍କର ଟିକେ ଲୋକାଲ ଲୋକ ଗୁଡା ବହୁତ ଅଧିକା ଅଛନ୍ତି। ଆଉ 4 ନମ୍ବର ମେଢ ବି ବହୁତ ସୁନ୍ଦର ଲାଗୁଛି। ତାଙ୍କର ଜଗନ୍ନାଥ ମେଢ ଅଲରେଡି ଆସିଛି, ସିଏ ବି ଚାଲିଛି ଆଗେ ଆଗେ। ତା ଆଗରେ ତାଙ୍କର ମେଢ ଥିବ। ଆଉ ଚାଲନ୍ତୁ ଯିବା ଦେଖିବା ସେ ମେଢ କେମିତି ହେଇଛି, କିମ୍ବା ମେଢ ତାଙ୍କର ପଛରେ ଥାଇପାରେ, କାହିଁକିନା ପ୍ରସେସନ ଅଛି ମେଢ। ଯେମିତି ସବୁ ରାମନବମୀରେ ଆସିଥିଲା ଲାଇଟ୍ ଗାଡି ପେଲିକି ନେଉଥିଲେ ଲୋକମାନେ, ସେମିତି ଯାହା ହଉ ଅସୁରାଳିରେ ଗଣେଶ ପୂଜା ଆଣିଛନ୍ତି, ସେମିତି ଲାଇଟ୍ ସବୁ ପେଲିକି ନେଉଛନ୍ତି। ଅଲରେଡି ଲାଇଟ୍ ଗୁଡା ବହୁତ ସୁନ୍ଦର ବି ଲାଗୁଛି। ଆଉ ୟା ଆମେ ଚାଲିଲୁ ଏବେ ଡିଜେ ସେଟଅପ୍ କତିକି, କାହିଁକିନା ଅଲରେଡି ସବୁ ଦେଖି ଦେଖିକି ଆମେ ଚାଲୁଛୁ, କାହିଁକିନା ଲୋକ ତ ବହୁତ ଅଧିକା ଅଛନ୍ତି। ଏବେ ତାଙ୍କ ସେଟଅପ୍ ପାଖାପାଖି ଆମେ ହେଇଗଲୁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ସେଟଅପ୍ କଣ ଆଉ ସେଟଅପ୍ ର ନାଁଟା। ସେଟଅପ୍ ର ନାଁ ହେଲା ସନ୍ତୋଷୀ ମ୍ୟୁଜିକ୍, ଇଏ ବି ୱେଷ୍ଟ ବେଙ୍ଗଲ। ଆଉ ନିଟ୍ ଆଣ୍ଡ କ୍ଲିନ୍ ବାଜୁଛି ୟାର ବେସ୍, ତା ସାଙ୍ଗରେ ମ୍ୟୁଜିକ୍। ୟା ଆଗକୁ ଅଛି 5 ନମ୍ବର ମେଢ, ମେଢଟା ଆଗରେ ଅଛି। ଚାଲନ୍ତୁ ଦେଖିବା ମେଢଟା 5 ନମ୍ବର ମେଢଟା କେମିତି ଲାଗୁଛି। 4 ନମ୍ବର ମେଢ ତ ବଜାଉଛି ସନ୍ତୋଷୀ। ଏଇ ତ ସନ୍ତୋଷୀ ସାମ୍ନାରେ ଅଛି 5 ନମ୍ବର ମେଢ। 5 ନମ୍ବର ମେଢ ବଜାଉଛି MS Manas pro. ଚାଲନ୍ତୁ ଦେଖିବା ସେ କେମିତି ବଜାଉଛି।
ଏଇଠି ଦୁଇଟା ସେଟଅପ୍ ଅଛି, ଦେଖନ୍ତୁ କୋଉ ରେଟରେ ଲୋକ ଅଛନ୍ତି ୟା ଭିତରେ। ଏଇଠି ରାଇଟ୍ ସାଇଡ୍ ଗଳି ଭିତରେ ବଜଉଛି ଚନ୍ଦନା, ଆଗରେ ଅଛି MS Manas pro. ଆଉ ଦେଖନ୍ତୁ MS Manas pro ଆଉ ଚନ୍ଦନାକୁ ଦେଖିବା ପାଇଁ କୋଉମିତି ଲୋକ ଏଠି ଜାମ୍ ଲାଗିଛନ୍ତି, ନିଶ୍ୱାସ ନେଇହଉନି, ପୁରା ଲୋକ ଏତେ ଜାମ୍। ଦେଖନ୍ତୁ ପ୍ରବଳରୁ ପ୍ରବଳ ଲୋକ। ଏଇ ଚନ୍ଦନା ମ୍ୟୁଜିକ ହେଲା ଏଇଟା, ୟା ଆଗରେ ଅଛି MS Manas pro. ଚନ୍ଦନା ପାଖରେ ଯେମିତି ଲୋକ, MS Manas ପାଖରେ ବି ସେମିତି ଲୋକ। ଚାଲ ଦେଖିବା ଚନ୍ଦନାର।
हर जिले और शहर में तहलका मचाने के बाद अब आपके गांव में आ चुके हैं डीजे लाइन के बेताज बादशाह।
ମା ମନସା ପ୍ରୋ ପ୍ରେଜେଣ୍ଟ ଟାଟକା ବାର୍ତ୍ତା।
I am branded Baba.
Finally ଏବେ ବାହାରିବ ସବୁଠାରୁ ବଡ଼ ସେଟଅପ୍। ଆଉ ଏଇଠି ସବୁଠାରୁ ବଡ଼ ବଡ଼ ମେଢ଼ ବାହାରନ୍ତି। ଆଉ ସାମ୍ନାରେ ବଜଉଛି ବର୍ମନ ମ୍ୟୁଜିକ୍। ଆଉ ଏଟା ହେଲା 6 ନମ୍ବର ମେଢ଼। ଆଉ 6 ନମ୍ବର ମେଢ଼ ଚାଲ ଆଗେ ଦେଖିବା କେମିତି ଲାଗୁଛି ମେଢ଼ଟା, ଆଉ ତା ସାଙ୍ଗରେ ବର୍ମନ ମ୍ୟୁଜିକ୍ କେମିତି ବଜାଉଛି ଚାଲ ଦେଖିବା। ବର୍ମନ ମ୍ୟୁଜିକ୍ ସାମ୍ନାରେ ଦେଖନ୍ତୁ ଗୋଟେ ଶାଗୁଣା ରଖା ହେଇଛି, ଚାଲନ୍ତୁ ଦେଖିବା ବର୍ମନ।
7 ନମ୍ବର ମେଢ଼ ଆଗକୁ ଆସିଗଲା। ୟା ଦେହରେ ବଜାଉଛି କଳାକାର ମ୍ୟୁଜିକ୍, ଆଉ ତା ସାଙ୍ଗରେ ସାମ୍ନା ସାମ୍ନି କରିବ ବାଲାଜୀ ମ୍ୟୁଜିକ୍। ଆଉ କଳାକାର ବାଲାଜୀ କେମିତି ବଜାଉଛନ୍ତି ଚାଲ ଦେଖିବା। ତାପରେ ସେଇ ଜାଗାରେ ପୁଣି ବଜେଇବ ଡନ୍ ସହିତ ବାଲାଜୀ। ଏଟା ହେଲା 8 ନମ୍ବର ମେଢ଼। ମେଢ଼ ଏବେ ବାହାରକୁ ବାହାରୁଛି। ମେଢ଼ ସହିତ ଅଛି ଡନ୍ ସାଉଣ୍ଡ, ତାକୁ ସାମ୍ନା ସାମ୍ନି କରିବ ବାଲାଜୀ ସାଉଣ୍ଡ। ଆଉ ଡନ୍ ତ ବହୁତ ସୁନ୍ଦର ବଜେ, କାହିଁକିନା ବାଲାଜୀର କିଛି ଆବାଜ ବି ଆସିବ ନାହିଁ, ଦେଖିବେ। ଏବେ ବାହାରକୁ ଆସୁଛି ଦେଖ ଡନ୍ ସାଉଣ୍ଡ କଳା ବଜେଇବେ ଖାଲି ଦେଖନ୍ତୁ। ଭିତରେ ବଜଉଛି ତ ବହୁତ ଜୋରସେ ବଜଉଛି। ପଛପଟର ଦୃଶ୍ୟ ଦେଖନ୍ତୁ ବାଲାଜୀ ସାଉଣ୍ଡ। ଆଉ ଏବେ ଡନ୍ ଏଇ ସାମ୍ନାକୁ ଆସିବ, ଆସିଲା ପରେ କଳା ବଜେଇବେ ଖାଲି ଦେଖିବେ। ଆମେ ଆମର ଏଇଠି ଗୋଟେ ସାଇଡରେ ଆମେ ଛିଡା ହେଇକି ରହିଛୁ, ସେଥିପାଇଁ ମୁଁ ଦେଖାଉଥିଲି ଆମେ କୋଉଟା ଛିଡା ହେଇଛୁ, କେମିତି ବି ଲୋକ ଆପଣ ଅଛନ୍ତି ଆମେ ଜାଣିପାରୁଛୁ। ଦେଖ। ଫାଇନାଲ ଏଟା ଏବେ ହେଲା 8 ନମ୍ବର ମେଢ଼। ଏ ମେଢ଼ ଦେହରେ ବଜଉଛି ଶୁଭଦୀପ। ଚାଲନ୍ତୁ ଦେଖିବା ସିଏ ବି କେମିତି ବଜଉଛି, ବହୁତ ଭଲ ବଜଉଛି। ବାଲାଜୀ ବି ସାଙ୍ଗରେ ତ କମ୍ପିଟିସନ କଲା କଳାକାର ଡନ୍, ତା ସାଙ୍ଗରେ ଏବେ କରିବ ଶୁଭଦୀପ। ଚାଲନ୍ତୁ ଦେଖିବା କେମିତି।
DJ MX Remix.
ଦେଖନ୍ତୁ କେତେ ଜୋର ଶୁଭଦୀପ ବଜେଇବ, ତା ସାଙ୍ଗକୁ ବାଲାଜୀ ବଜେଇବ। ଲୋକ ତ ଏଠି ପ୍ରବଳ ଜୋର ଶୁଭଦୀପ ଆଡ଼ିକି ବି କ୍ୟାମେରା ଉଠଉଛନ୍ତି, ବାଲାଜୀ ଆଡ଼ିକି ବି ଉଠଉଛନ୍ତି। ଏଇଟା ହେଲା ଲାଷ୍ଟ ମେଢ, 8 ନମ୍ବର ମେଢ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଅଛି। ଆଉ ଲୋକ ତ ପାଖାପାଖି 50-60 ହଜାର ଉପରେ ଲୋକ ଅଛନ୍ତି, କାହିଁକିନା ବାଲାଜୀ ଆଉ ଶୁଭଦୀପ ପୁରା ସାମ୍ନା ସାମ୍ନି। ଦେଖନ୍ତୁ କେତେ ଜୋର ବଜଉଛନ୍ତି। ଏବେ ଆମେ ଯିବୁ ଏବେ ଘରକୁ, କାହିଁକିନା ମେଢ଼ ତ ସବୁ କମ୍ପ୍ଲିଟ୍ ହେଇଗଲା, ସବୁ କିଛି ତ ଦେଖିଲି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଲେଖିବେ ଯେ। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆପଣମାନେ ତ ଦେଖିଲେ ଅସୁରାଳିର ବହୁତ ବଡ଼ ମେଳା ଥିଲା। ଗଣେଶ ପୂଜାଟା ବହୁତ ତାଙ୍କ ଧୁମଧଡ଼ାକରେ କରୁଛନ୍ତି। ଆଉ ସବୁ ତ ୱେଷ୍ଟବେଙ୍ଗଲ ସେଟଅପ୍ ବଜଉଥିଲେ, ଯେମିତିକି ମଞ୍ଜୁ ଆମର କଳାକାର ଡନ୍, ଶୁଭଦୀପ, MS Manas power, ତା ସାଙ୍ଗର ଡନ୍, ବାଲାଜୀ, ମହାଦେବ। ଆଉ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।